ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ ପାଟଣ ମଙ୍ଗଳା। ତିନି ଜଣ ଲୋଡ଼ିଂ ହେଇକି ଚାଲୁଛୁ ସ୍କୁଟିରେ। ଆମର ଏଇଟା ମାଲବୁଆ ଗାଡ଼ି। ଆମେ ଯେତେବେଳେ ଆସିବୁ, ଯାଜପୁରରେ ଆସିଲେ ବି ସେଇ ମାଲବୁଆ ଆଗର ଯାହା ବି ହେଲେ ବେଡ଼ିଂ ପତ୍ର ଥିବ। ଆଜି ଅବଶ୍ୟ ବେଡ଼ିଂ ପତ୍ର ନାହିଁ, ଆମେ ଦୁଇ ଜଣ ପଛରେ ଲୋଡ଼ ହେଇଛୁ। ଚାଲିଲୁ ମନ୍ଦିରକୁ ଟିକେ। ଆଜି ସଂକ୍ରାନ୍ତି, ବହୁତ ଭିଡ଼ ଥିବ ମନ୍ଦିର। ତଥାପି ପାଟଣ ମଙ୍ଗଳା ଏଇଟା କେଉଁଠି? ଏଇଟା କେଉଁଠି? ଘଣ୍ଟେଶ୍ୱର ନା? ଘଣ୍ଟେଶ୍ୱରର ପାଟଣ ମଙ୍ଗଳା। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆମେ ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିର ଭିଉଟା ଦେଖେଇବା କେମିତି କ'ଣ ସେଠି କେମିତି ଯାତ୍ରା କେମିତି ଲାଗେ ସେଟା ଦେଖେଇବା। କଣ୍ଟିନ୍ୟୁ କରନ୍ତୁ।
ଦଉନି, ମୁଁ ଧରୁଛି।
ଏଇଟା ହଉଛି ଗାଁ ରାସ୍ତା। କେତେ କଦର୍ଯ୍ୟ ରାସ୍ତା ଏଠି।
ହଁ, ଯାହା ହଉ, ରାସ୍ତା ବି ଯେମିତି ହଉନା କାହିଁକି, କିନ୍ତୁ ଏଇ ଗୋଟେ ମାନେ ଏଇ ପାଟଣ ମଙ୍ଗଳା ଟାଇମ୍ର ଏତେ ଭିଡ଼ ଯେ।
ଅଣ୍ଟା କଣ ହେଲାଣି। ଏଇଟା ମାରିବ ଯେତେବେଳେ
ଅନଉନୁ ଭାଇ, ଅନାଅ ଟିକେ ଭାଉଜ। ଆମେ ବର୍ତ୍ତମାନ ଚାଲିଲୁ ପାଟଣ ମଙ୍ଗଳା। ଆମେ ଯାଇକି ସେଠି ପହଞ୍ଚିକି ସେଠି କ'ଣ ଆମେ କରୁଛୁ, କେତେ ମଜା କରୁଛୁ ସମସ୍ତେ, ସବୁ ଆପଣମାନଙ୍କୁ ସେୟାର କରିବୁ। ଆମେ ଯିବା ବାଟ ଭିଡ଼ିଓଟା କଣ୍ଟିନ୍ୟୁ କରୁଥିବେ।
ଷେଣ୍ଢ, ଗାଁ ରାସ୍ତାରେ ଖାଲି ଷେଣ୍ଢ ଆଉ ଛୁଆ ଖେଳୁଥିବେ।
ଯେତେ ଯାହା ହେଲେ ଗାଁଟା ପୁରା ଗାଁ ମାନେ ଗାଁ।
ଏଇଟା କେବଳ ପାଟଣ ମଙ୍ଗଳା ଟାଇମ୍ର ଗାଁ।
ଗାଁର ଭିୟୁଟା ଯାହା ବି ହେଲେ ସୁନ୍ଦର। ଦେଖନ୍ତୁ ଏଇ ରୋଡ଼ରେ।
ଯିଏ ଡ୍ରାଇଭର ସିଏ ପାଟମଙ୍ଗଳା ରାସ୍ତା ଜାଣିନାହାନ୍ତି, ଆମେ କହିବୁ ପାଟମଙ୍ଗଳା ରାସ୍ତା କୋଉଠୁ। ପାଟଣ ମଙ୍ଗଳା ମୁଁ ଏପଟର ନୂଆ, ମୁଁ କହିଦେଉଛି ପାଟମଙ୍ଗଳା ରାସ୍ତା କୋଉଠି, କାରଣ ଥରେ ଆସିଥିଲି, ଆମେ ଥରେ ଆସିଥିଲେ ନା।
ହଁ, ଆମେ ଯେଉଁ ଆସିଥିଲେ ସାଙ୍ଗ ହେଇକି। ମୁଁ ବି ତ ଯେତେଥର ଆସେ ମୁଁ ରାସ୍ତା ଜାଣିପାରେନି ଏପଟରେ କିନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପାଟଣ ମଙ୍ଗଳାରେ। କେତେ ସୁନ୍ଦର ଦେଖାଯାଉଛି। ହଁ, ଏ ଭାଇ ସବୁ, କେତେ ସୁନ୍ଦର ଦେଖାଯାଉଛି। ପୋଖରୀଟା ପୁରା ବଢ଼ିଆ ଦେଖାଯାଉଛି ନା?
ଝିଅ ଆସିଥିଲେ ଏଇଠି ବସିଥାନ୍ତେ।
ହଁ।
ସେ ଆର ବର୍ଷକୁ ଗାନ୍ଧୀ ଫଟୋ।
ହଁ।
ଏଇଠି ଏବେ ଗାଡ଼ି ଷ୍ଟାଣ୍ଡ।
ହଁ, ଏବେ ଆମେ ଏଠି ଓହ୍ଲେଇଲୁ। ଏଠି ଗାଡ଼ି ରହିବ। ମୋବାଇଲ ଭାଜି ଧର। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ। ଯେହେତୁ ଆଜି ମାଙ୍କ ବାରି, ମାନେ ମଙ୍ଗଳବାର ଗୋଟେ, ମାନେ ଏଥର ଗୋଟେ ବହୁତ ୟୁନିକ୍, ମାନେ ମାଙ୍କ ବାରରେ ହିଁ ଏଥର ପଡ଼ିଛି ପାଟଣ ମଙ୍ଗଳା ନା ଭାଉଜ? ସେଥିପାଇଁ ବହୁତ ଭିଡ଼। ସବୁଠୁ ଫେଭରେଟ୍ ମୋର ମକା। ମକା ପଡ଼ିଛି ଆଉ କେତେ ସୁନ୍ଦର ସବୁ ପଡ଼ିଛି।
ଇଏ ଯୋଉ ଭଳିଆ ଭିଡ଼ିଓ କରୁଛି, ତମେ ଇଏ ପକେଇ ପାରିବ।
ନିଅ, ନିଅ, ନିଅ।
ଖାଲି ଟିକେ ଟିକେ ଦେଖେଇ।
ହାଇ ଗାଇଜ, ଆମେ ଆସିଛୁ ଯଶୀପୁର। ଏ ଜୋତା ରଖିବ ନା?
ଜୋତା।
23 ନା? ଗାଡ଼ି ମିଳିଯିବ। ଝିଅ, ଦୀପ ଧର। 5 ଟଙ୍କା ଚେଞ୍ଜ ହବ। ହଁ, ତମେ ସାଇଡ୍ ଟିକେ, ସାଇଡ୍ ଟିକେ।
ଗୋଟେ ବଡ଼ ତ ଦିଏ, ଗୋଟେ ସବୁ ଗୋଟେ।
ଭୋଗ ଆଣିଲୁ?
ହଁ।
ଏ ଝିଅ, ଭୋଗ ଆଣିଲୁ?
ସେ ପୁଅ କାହିଁ?
ମାଙ୍କ ପାଖକୁ ଟିକେ ବୁଲେଇ ଦିଅ ତାପରେ।
ଫଟୋ ଉଠ ଭାଗି, ଫଟୋ ଉଠ।
ଏଇ ପୋଖରୀର ପାଟୁଆ ମାନେ ପଡ଼ିଥିଲେ। ଏଇଟା ମାଙ୍କ ପୋଖରୀ।
ହଁ ବା।
କେତେ ବଡ଼ ପୋଖରୀଟା ଥିଲା?
ହଁ।
କେଡ଼େ ବଡ଼ ପୋଖରୀଟା
ବଡ଼ ପୋଖରୀଟା ଥିଲା ସେଠି।
କେଡ଼େ ବଡ଼ ପୋଖରୀଟା ଥିଲା।
ବିରାଟ ବଡ଼ ପୋଖରୀ ଭାସା ବାସନ ସବୁ ମାନେ ଭାସେ।
ଜଳ ଫଳ ସଫା ଆଗରୁ ବହେ ବଡ଼ ପୋଖରୀ ଥିଲା, ଚାରିପଟେ ରାଉଣ୍ଡ
କୁହନ୍ତି ମାଙ୍କ ଇଏ ଗୋଟେ ଏଇ ଗାଁର। ଯେତେବେଳେ ସେ ବନ୍ୟା ଇଏ ହେଲା, ଆଉ ଏତେ ଇଏ ହେଲାନି। ସବୁ ଠାକୁରଙ୍କ ଇଏର ସବୁ ମାନେ ଭାସେ ସବୁ।
ହଁ, ମୁଁ ମୋର ମନେ ଅଛି, ଯେତେବେଳେ ଆସିବୁ କେଡ଼େ ବଡ଼ ପୋଖରୀଟା ଥିଲା।
ବିରାଟ
ଏଇ ପାଟୁଆ ପୁରା ପଶିକି
ଦେଖୁନ ପିଣ୍ଡ ଦେଖୁନ, ଚାରି ସବୁ ପାଟୁଆ ଦେଖିକି ଯାଉ।
ପାଟୁଆ ଆଗରୁ ସାଙ୍ଗରେ
ଆଜି ଦେଖୁନ ଏତିକି ପାଣିରେ ପାଟୁଆ ସେଟା ପୁରା ବୁଜି ଦେଲେ।
ପୁରା ଚାରିପଟେ ରାଉଣ୍ଡ ମାରନ୍ତି। ସେଟା କଣ ମଝିରେ କଣ ପୋତି ପାତି କଣ ଗୋଟେ କରିଦେଲାଣି ସେଠି ଗୋଟେ ଇଏ ହେଇଗଲା।
ଆଗରୁ ଆମେ ସେଇପଟୁ ସବୁ, ସେପଟରେ ସବୁ ଶିବ ସେପଟରେ ସବୁ ବଣ ଭଳିଆ ଅଛି ସେଇଠି ସବୁ ଶିବ।
ହେଲା, ଏଇଠୁ ପୁରା ରାଉଣ୍ଡ ମାରିକି ପାଟୁଆ ପସନ୍ଦ ହେଲା।
ଏଇଠି ମାଙ୍କ ମହିମା ପୁରା
ପାଟୁଆ ଆଗରୁ ଆମେ ଛୋଟବେଳେ ଆସୁ, ପୁରା ରାଉଣ୍ଡ ହେଇକି ପାଟୁଆ ପଶି ଚାରି ରାଉଣ୍ଡ ମାରିବେ, ସାତ ରାଉଣ୍ଡ।
ମା ନିଜେ ଏଇଠି ପୁରା ଇଏ
ଏବେ ତ ଜାଗା ହିଁ ପାଣି ହିଁ ନାହିଁ ଏଇଠି ଏତିକି ମତେ ଲାଗୁଛି ନର୍ଦ୍ଦମା ପାଣି, ନର୍ଦ୍ଦମା ପାଣି ପୁରା ହେଇଯାଇଛି।
କେତେ ଶୁଖିଗଲାଣି। ଏଇଠି ଏତିକି ପର୍ଯ୍ୟନ୍ତ ପାଣି ଆସେ ଜାଣିଛ, ଯେତେବେଳେ ଆମେ ପାଟଣ ଏବେ କଣ ଏମିତି ପୁରା ପୋତି ପଡ଼ିଲାଣି ନା।
ନର୍ଦ୍ଦମା ପାଣି।
ସବୁଆଡେ ହଉଛି ଇଏ
ତାପରେ ସେପଟେ ପୋତି ପଡ଼ିଲାଣି, ଇଏ କାଠ ପାଠ ରଖୁଛନ୍ତି।
ହଁ, ସେଇଠି ଏଇ ସେଠି ବି ସବୁ ପକେଇଲେଣି।
ଏତେ ବାଟ ସବୁ ରଖନ୍ତି ନା? ଏତେ ବାଟ ସବୁ ରୁହେ ନା? ଏତେ ବାଟ ରୁହେ ନା?
ହଁ, ଏ ବହେ ବଡ଼।
ଦେଖୁନ, ପିଣ୍ଡଟା ଦେଖୁନ କେତେ ସୁନ୍ଦର ମାନେ
ରାଉଣ୍ଡ ମାରନ୍ତି ପୋଖରୀରେ।
ଏଇଠି ପୁରା ଏତେ ବାଟ।
ଏବେ ଆଉ ମଜା ଲାଗୁଥିବ ନା? ଏବେ ଆଉ ମଜା ଲାଗୁଥିବ।
ଏବେ ଖାଲି ପାଟୁଆ ଏଇଠି ପଶି ବାହାରିଛନ୍ତି, କିନ୍ତୁ ଆଗରୁ ପୁରା ରାଉଣ୍ଡ ମାରନ୍ତି ପାଣି ଭିତରେ ଦୌଡ଼ି।
ରାଉଣ୍ଡ ମାରି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଦେଖୁନ, ଏତିକି ପର୍ଯ୍ୟନ୍ତ ପାଣି ଆସେ, କିନ୍ତୁ ଦେଖ କେତେ ଶୁଖି ଯାଇଛି, ପାଣି ବି ନାହିଁ, ମାଟି ପକେଇ ସବୁ ପୋତି ପକେଇଲେଣି।
ପାଣି ଆଗରୁ ପୁରା ଏତିକି ପର୍ଯ୍ୟନ୍ତ ପାଣି ଥାଏ, ଏଇଠି ଯାଇକି ପାଣି ଲୋକ
କଣ?
ଏଠି ଯୁଆଡ଼େ ଦେଖିବୁ ଯାତ୍ରାରେ କିଛି କୋଉ ଦୋକାନରେ ଭିଡ଼ ଥାଉ କି ନଥାଉ, କିନ୍ତୁ 5 ଟଙ୍କିଆ ହରେକ ମାଲ ଦୋକାନରେ ଭିଡ଼ ପ୍ରବଳ। ଆରେ ଆରେ, ଏଇଠି ଆମ ଭାଉଜ ଅଛନ୍ତି ନା କ'ଣ? ଭାଉଜ, ଏତେ ଦୋକାନ ବୁଲିଲେ ହେଲାନି, 5 ଟଙ୍କିଆ ହରେକ ମାଲ ପାଖରେ ଆସିକି ଠେକିଗଲ। ଆଁ? ଯୁଆଡ଼େ ଦେଖିବ ଏଠି 5 ଟଙ୍କିଆ ହରେକ ମାଲର ଭିଡ଼ କିନ୍ତୁ ସତର। ଏଇ ଯାତ୍ରା ବଜାରରେ ହିଁ 5 ଟଙ୍କିଆ ହରେକ ମାଲ ହିଁ ବେଶୀ ନିଆରା।
ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାରର କ୍ଲଚର ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାରର ବ୍ୟାଣ୍ଡ ମାତ୍ର 5 ଟଙ୍କା। ଛୋଟ ପିଲାମାନଙ୍କ ପାଇଁ ମୁଖା ମାତ୍ର 5 ଟଙ୍କା। ହଁ ଆଜ୍ଞା, ଆସନ୍ତୁ।
5 ଟଙ୍କିଆ ହରେକ ମାଲ ସାଙ୍ଗମାନେ ସବୁ ଦେଖନ୍ତୁ, 5 ଟଙ୍କିଆ।
ମାତ୍ର 5 ଟଙ୍କାରେ ସୁନ୍ଦର ସୁନ୍ଦର।
ଆଗେ ଆସି ବସିକି ଖାଇଦେଲ। ହେଁ, ଖାଲି ଆସିଥିଲ ପାଟଣ ମଙ୍ଗଳା ଖାଇଦେ। ଏଇର କହୁଛ କ'ଣ ନା ମୁଁ ଡାଇଟିଂ କରୁଛି। କ'ଣ ଖାଉଛ? ଚାଟ୍ ଖାଉଛ? ଚାଟ୍ ଖାଇକି ଡାଇଟିଂ କରୁଛ ତ? ମୁଁ ବି କୋଉ ଭଲ, ମୁଁ ବି କୋଉ ଭଲ, ମୁଁ ବି ଚାଉମିନ ଖାଉଛି, ମୁଁ ବି ମୋଟି ହେଇଗଲିଣି। ଏବେ ବନେଇ ଦେଇଥିଲେ ଆମର। ମୋର ତ ଇଏ ଅଛି, ତମର ସେତେ ନେସି ପଡ଼ିଛି, ତମେ କ'ଣ କରୁଥିଲ କି? ଖାଇଯାଅ, ଖାଇଯାଅ, ଖାଇଯାଅ। ଖାଇଲା ବାଲା ହେଇଛୁ ତ ଗାଇଦିଏ। ଖାଇଲା ବାଲା ହେଇଛୁ ଯଦି ଖାଇଛୁ ଯା।